ଆସନ୍ତୁ ନଜର ପକାଇବା କଟକରେ କିଛି ପ୍ରମୁଖ ଖବର ଉପରେ। ନୟା ସଡ଼କ ଆଇଆଇଏଫ୍ଏଲ୍ ବ୍ୟାଙ୍କ ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ କମିଶନରେଟ୍ ପୋଲିସ ପଞ୍ଝାରେ। ଘର ଢିଅ କୁମ୍ଭୀର ସାଜିଲା। ବ୍ୟାଙ୍କର ଜଣେ କର୍ମଚାରୀ ଲାଲା ଅମୃତ ରାୟଙ୍କ ସହ ଅନ୍ୟ ଚାରିଜଣ ମିଶି ବ୍ୟାଙ୍କରୁ ଡକାୟତି କରି ଫେରାର ହୋଇଯାଇଥିଲେ, ଯାହା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଥିଲା। ଗତ 4 ଦିନ ଧରି କଟକ ପୋଲିସ ଛାନଭିନ ପରେ ପୋଲିସ ବଡ଼ ସଫଳତା ପାଇପାରିଛି, ଯାହା ଆଜି କଟକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ କିଶନନଗର ଥାନା ବିଶ୍ୱନାଥପୁର ଗ୍ରାମର ରଞ୍ଜନ ବେହେରା, ରାଜେଶ ସାହୁ, ପ୍ରକାଶ ଏବଂ ପ୍ରଦୀପ୍ତ ବେହେରା, ଏହି ଚାରିଜଣ ମିଶି ଡକାୟତି କରି ଫେରାର ହୋଇଯାଇଥିଲେ। ଡକାୟତିର ମୁଖ୍ୟ ସୂତ୍ରଧାର କୁହାଯାଉଥିବା ଲାଲା ଅମୃତ ରାୟ ବ୍ୟାଙ୍କର ଜଣେ କର୍ମଚାରୀ। ଡକାୟତି କରିବା ପାଇଁ ଲାଲା ଅମୃତ ରାୟ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା। ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କ ନିକଟରୁ 2 କେଜି ସୁନା, ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବୋଲି ସିପି କହିଛନ୍ତି।
ଆମେ ଗୋଟେ ଦଳ ଗଠନ କରିଥିଲୁ, ଯେଉଁମାନଙ୍କ ଦକ୍ଷତା ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ ମାତ୍ର 6 ଦିନରେ ଏ ଘଟଣାର ସତ୍ୟତା ଜଣାପଡ଼ିଛି। ମୁଁ ପ୍ରଥମେ ସେ ଅଫିସରମାନଙ୍କ ନାଁ ଉଲ୍ଲେଖ କରିବି, କାରଣ ସେମାନେ ଆମରି ଅଫିସର, ବହୁତ ଭଲ କାମ କରିଛନ୍ତି, ଦିନରାତି ପରିଶ୍ରମ କରିଛନ୍ତି। ଆଡିସନାଲ ଡିସିପି ପ୍ରମୋଦ ରଥ, ଏସିପି ଶୁଭନାରାୟଣ ମୁଦୁଲି, ଏସିପି ଅମରେନ୍ଦ୍ର ପଣ୍ଡା, ଇନ୍ସପେକ୍ଟର ଅଜୟ ଦାସ, ଇନ୍ସପେକ୍ଟର ତାପସ ପ୍ରଧାନ, ରଶ୍ମି ରଞ୍ଜନ ମହାପାତ୍ର, ରବୀନ୍ଦ୍ରନାଥ ମେହେର, ବିରଞ୍ଚି ପତି, ରଶ୍ମି ରଞ୍ଜନ ସାହୁ, କନଷ୍ଟେବଲ ଫିରୋଜ ରାଉତ, କନଷ୍ଟେବଲ ସାଜନ ଜେନା, ଏସ୍ଆଇ ଅବିନାଶ ରାଉତ। ଏହାଛଡ଼ା ଅନ୍ୟ ଅଫିସରମାନେ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ଉଲ୍ଲେଖ କରିପାରୁନି ସମୟ ଅଭାବ ଯୋଗୁଁ। ଏଇ କଟକ ଜିଲ୍ଲାର ଅଫିସରଙ୍କ ଛଡ଼ା ଆମକୁ ସହାୟତା କରିଥିଲେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀ ଏବଂ ତାଙ୍କ କର୍ମଚାରୀମାନେ ଓ ହାଇଦ୍ରାବାଦ ପୁଲିସର ଜଣେ ଅଫିସର ମଧ୍ୟ ଆମକୁ ସହାୟତା କରିଥିଲେ, ଏସ୍ଆଇ ଶ୍ରୀକାନ୍ତ। ସେ ଆସି ପହଞ୍ଚିଥିଲେ। 3 ଦିନ ହେଲାଣି ସେ ଆମକୁ ସାହାଯ୍ୟ କରୁଥିଲେ। ଗୋଟେ ବଡ଼ ଧରଣର ତଦନ୍ତ ଆମେ କରିଥିଲୁ, ଅନେକ ସମ୍ବଳ ଖର୍ଚ୍ଚ କରି କରିଥିଲୁ। ଆପଣ ଜାଣିଛନ୍ତି ଯେ 19 ତାରିଖ ଦିନ ସକାଳ 9:50 10ଟା ବେଳେ ଯେତେବେଳେ ଆଇଆଇଏଫଏଲ୍ର ନୟା ସଡ଼କ ବ୍ରାଞ୍ଚ ଖୋଲିଲା, ସେତେବେଳେ ଚାରିଜଣ ଅଜଣା ଦୁର୍ବୃତ୍ତ ଜବରଦସ୍ତି ପଶିଗଲେ। ସେମାନେ ସବୁ ମୁହଁ ଘୋଡ଼େଇଥିଲେ, ସବୁ କର୍ମଚାରୀଙ୍କର ମୋବାଇଲ ଫୋନ୍ ନେଇଗଲେ। ଅପରାଧୀଙ୍କ ମଧ୍ୟରୁ ଜଣେ ମୋବାଇଲ ଗୋଟେ ବନ୍ଧୁକ ବି ଧରିଥିଲା ଏବଂ ସେ ବନ୍ଧୁକ ମୁନରେ ବ୍ୟାଙ୍କର କର୍ମଚାରୀ ତାଙ୍କୁ ନେଇଗଲା। ଜଣେ କର୍ମଚାରୀ ଯାଇକି ସେଠୁ ଲକର ଖୋଲିଲେ ଏବଂ ପୁଡ଼ା ପୁଡ଼ା ସୁନା ତାଙ୍କ ଦେଇଦେଲେ ଏବଂ ସେମାନେ ତାଙ୍କ ବ୍ୟାଗରେ ପକେଇକରି ସେଠୁ ପଳେଇଗଲେ। ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ଏ ତଦନ୍ତ ଯେତେବେଳେ ଆମ
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।